ଲୋକସଭା ନିର୍ବାଚନ ଲଢ଼ିବେ ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ କେଉଁ ଲୋକସଭା କ୍ଷେତ୍ର ତାଙ୍କ ପାଇଁ ପ୍ରକୃଷ୍ଟ, ଏ ପ୍ରଶ୍ନର ଗୋଟିଏ ଉତ୍ତର ଚର୍ଚ୍ଚାରେ ରହିଛି, ସମ୍ବଲପୁର ନହେଲେ ଢେଙ୍କାନାଳ। ସେ ଢେଙ୍କାନାଳ ମାଟିର ପୁଅ। ପାଲହଡ଼ାରୁ ଥରେ ବିଧାୟକ ହୋଇଛନ୍ତି, ଥରେ ଦେବଗଡ଼ ଲୋକସଭା ଆସନ ଜିତିଥିଲେ। 2008 ଠାରୁ ଦେବଗଡ଼ ଲୋକସଭା ଭାଙ୍ଗିବା ପରେ ଅନେକ ଅଞ୍ଚଳ ଢେଙ୍କାନାଳ ଲୋକସଭାରେ ମିଶିଛି। ସେହିପରି ସମ୍ବଲପୁର ମଧ୍ୟ ଧର୍ମେନ୍ଦ୍ରଙ୍କ ରାଜନୈତିକ କର୍ମଭୂମି ହୋଇ ରହିଆସିଛି। ତେଣୁ କେଉଁଠାରୁ ଲଢ଼ିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ? ରାଜ୍ୟ ବିଜେପି ସଭାପତି କହିଛନ୍ତି, କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ ବୋର୍ଡ ନିଷ୍ପତ୍ତି ନେବ।
ଯଦି କେନ୍ଦ୍ରୀୟ ପାର୍ଲାମେଣ୍ଟ ବୋର୍ଡ ତାଙ୍କୁ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ାଏ, ନିଶ୍ଚିତ ଆମ ରାଜ୍ୟ ପାଇଁ ଲାଭ ହେବ, ଆମ ସଂଗଠନ ପାଇଁ ଲାଭ ହେବ, ସମସ୍ତଙ୍କ ପାଇଁ ଲାଭ ହେବ। କେନ୍ଦ୍ରୀୟ ପାର୍ଲାମେଣ୍ଟ ବୋର୍ଡ ଡିସିସନ୍ କରିବ। ମୁଁ ରିପିଟେଡ଼ଲି ତିନିଥର କହିସାରିଲିଣି। ନିଷ୍ପତ୍ତି ମନମୋହନ ସାମଲ କରିବେନି କି ଆମର ଏଇ ନେତୃତ୍ୱ କେହି କରିବେନି।
2019କୁ ଦେଖିଲେ ଢେଙ୍କାନାଳ ଅପେକ୍ଷା ବିଜେପି ସ୍ଥିତି ସମ୍ବଲପୁରରେ ମଜବୁତ ରହିଛି। କିଛି ମାସ ହେଲା ଧର୍ମେନ୍ଦ୍ର ପ୍ରଧାନ ବାରମ୍ବାର ସମ୍ବଲପୁର ଗସ୍ତ କରୁଛନ୍ତି, ଲୋକଙ୍କ ସହ ସିଧା ସମ୍ପର୍କ ରଖୁଛନ୍ତି। ଯଦି ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରୁ ଲଢ଼ନ୍ତି, ତେବେ ସେ ନିଶ୍ଚୟ ବିଜୟୀ ହେବେ ବୋଲି ସମ୍ବଲପୁର ବିଜେପି ତରଫରୁ କୁହାଯାଉଛି। ସମ୍ବଲପୁର ଲୋକସଭା କ୍ଷେତ୍ରରୁ ସାଂସଦ ଅଛନ୍ତି ବିଜେପିର ନୀତିଶ ଗଙ୍ଗଦେବ। ସମ୍ବଲପୁର ଲୋକସଭା କ୍ଷେତ୍ରର 7 ବିଧାନସଭା ଆସନରୁ ବିଜେପିର 3 ବିଧାୟକ ଅଛନ୍ତି। ସମ୍ବଲପୁରରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, ରେଙ୍ଗାଲିରେ ବିଜେପି ବିଧାୟକ ନାଉରୀ ନାୟକ ଏବଂ ଦେବଗଡ଼ରେ ସୁବାସ ପାଣିଗ୍ରାହୀ ବେଶ୍ ସକ୍ରିୟ ଅଛନ୍ତି। କୁଚିଣ୍ଡାରେ ବିଜେଡିର କିଶୋର ଚନ୍ଦ୍ର ନାୟକ ବିଧାୟକ ଅଛନ୍ତି। ତଥାପି କୁଚିଣ୍ଡାରେ ପୂର୍ବତନ ବିଧାୟକ ରବିନାରାୟଣ ନାୟକ ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବାରେ ଲାଗିଛନ୍ତି। ଆଠମଲ୍ଲିକରେ ରମେଶ ଚନ୍ଦ୍ର ସାଏ ଏବଂ ଛେଣ୍ଡିପଦାରେ ସୁଶାନ୍ତ କୁମାର ବେହେରା ବିଜେଡି ବିଧାୟକ ରହିଥିଲେ ମଧ୍ୟ ବିଜେପି ବେଶ୍ ତତ୍ପର ରହିଛି ସେଠାରେ। ରେଢ଼ାଖୋଲରେ ବିଜେଡିର ରୋହିତ ପୂଜାରୀ ବିଧାୟକ ଅଛନ୍ତି। ବିଜେପି ସେଠାରେ ମଧ୍ୟ ତାଙ୍କ ଦବଦବାକୁ କମାଇବାକୁ ପ୍ରୟାସ ଚଳାଇଛି। ଛାତ୍ର ଜୀବନରୁ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରେ ରହି ଏବିଭିପି କାର୍ଯ୍ୟକର୍ତ୍ତା ଭାବରେ କାମ କରିଛନ୍ତି। ତେଣୁ ଅନେକ ସ୍ଥାନରେ ତାଙ୍କ ସମର୍ଥକ ଅଛନ୍ତି। ତେଣୁ ସମ୍ବଲପୁରରେ ଧର୍ମେନ୍ଦ୍ରଙ୍କ ବିଜୟ ସମ୍ଭାବନା ଅଧିକ ବୋଲି ଚର୍ଚ୍ଚା ହେଉଛି।
ଶୁଣବାକେ ମିଲୁଛେ ଆଉ ତାଙ୍କର ଧର୍ମେନ୍ଦ୍ର ପ୍ରଧାନଜୀଙ୍କ ନିଜର ବି ତାର ଗୋଟେ ଇଚ୍ଛାଟେ ଅଛେ। ସମ୍ବଲପୁର ସଂଗଠନକୁ ସେ ବିଶେଷ ଗୁରୁତ୍ୱ ଦେଇକରି ସେ କାମ କରୁଛନ୍। ଇନେ ବି ଦେଖୁଛନ୍, ଦେବଗଡ଼ରେ ବି, ଆମରି ଢେଙ୍କାନାଳ ବି ଦେଖୁଛନ୍। ଲେକିନ୍ ମୋତେ ପୁରା ଆଶା ଅଛି, ସେ ନିଶ୍ଚିତ ଭାବରେ ସମ୍ବଲପୁରକୁ ସେ ଅଗ୍ରାଧିକାର ଦେବେ।
ସମ୍ବଲପୁର ବ୍ୟତୀତ ଆଉ ଏକ ଆସନ ଢେଙ୍କାନାଳ ଚର୍ଚ୍ଚାରେ ରହିଛି। ସମ୍ବଲପୁର ସହିତ ଢେଙ୍କାନାଳ କ୍ଷେତ୍ରକୁ ନିୟମିତ ଗସ୍ତ କରୁଛନ୍ତି କେନ୍ଦ୍ରମନ୍ତ୍ରୀ। ନିଜ ମାଟିର ବିକାଶ ପାଇଁ ଅନେକ କାର୍ଯ୍ୟକ୍ରମ କରୁଛନ୍ତି। ଏହା କିନ୍ତୁ ବିଜେଡିର ଗଡ଼। 2004, 2009 ଓ 2014ରେ ଏଠାରୁ ସାଂସଦ ଥିଲେ ବିଜେଡିର ତଥାଗତ ଶତପଥୀ। 2019ରେ ମହେଶ ସାହୁ ବିଜେଡି ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି। କେବଳ ଏତିକି ନୁହଁ, 2019ରେ ଢେଙ୍କାନାଳର ସମସ୍ତ 7 ବିଧାନସଭା କ୍ଷେତ୍ରରେ ଅଛନ୍ତି ବିଜେଡି ବିଧାୟକ। ଢେଙ୍କାନାଳରୁ ସୁଧୀର ସାମଲ, ହିନ୍ଦୋଳରୁ ସୀମାରାଣୀ ନାୟକ, କାମାକ୍ଷାନଗରରୁ ପ୍ରଫୁଲ୍ଲ କୁମାର ମଲ୍ଲିକ, ପରଜଙ୍ଗର ନୃସିଂହଚରଣ ସାହୁ, ପାଲହଡ଼ାରୁ ମୁକେଶ କୁମାର ପାଲ, ତାଳଚେରରୁ ବ୍ରଜକିଶୋର ପ୍ରଧାନ, ଅନୁଗୁଳରୁ ରଜନୀକାନ୍ତ ସିଂ ବିଧାୟକ ଅଛନ୍ତି। ବିଜେଡିର ଏହି ଗଡ଼ରୁ ପ୍ରାର୍ଥୀ ହେବା ସମ୍ଭାବନା ଥିବାରୁ ଧର୍ମେନ୍ଦ୍ର ପ୍ରଧାନ ବାରମ୍ବାର ଏହି ଅଞ୍ଚଳ ଗସ୍ତ କରି ଅନେକ ସମୟରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ପାଇଁ ସାହାଯ୍ୟ ଘୋଷଣା କରୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଢେଙ୍କାନାଳ ସଂସଦୀୟ କ୍ଷେତ୍ରରୁ ପ୍ରତିଦ୍ୱନ୍ଦିତା କରିବା ଆଶାରେ ବିଜେପି କର୍ମୀ ଉତ୍ସାହିତ ଅଛନ୍ତି। ମାଟିର ପୁଅକୁ ନେଇ ଅନେକ ଆଶାବାଦୀ ଅଛନ୍ତି।
ଢେଙ୍କାନାଳରୁ ହିଁ ସେ ଠିଆ ହେବାଟା it is natural, କାରଣ ସେ ଢେଙ୍କାନାଳର ହେଉଛନ୍ତି ପ୍ରାକୃତିକ ଭୋଟର। କଣିହାଁ ତାଙ୍କ ଘର, ତାଳଚେରରେ ତାଙ୍କର ଘର ଅଛି। ଆଉ ଆଗରୁ ଯେଉଁ ଦେବଗଡ଼ ଲୋକସଭାର ସେ MP ଥିଲେ, ସେ ଟାଇମ୍ରେ ଆପଣଙ୍କର ପାଲହଡ଼ା, ପରଜଙ୍ଗ, କଙ୍କଡ଼ାହାଡ଼, ଏମିତି ଦୁଇ ତିନିଟା, ତାଳଚେର, ଏମିତି ଦୁଇ ତିନିଟା ବିଧାନସଭା ବି ସେଥିରେ ଆସୁଥିଲା। ତେଣୁ ମାନେ ମୁଁ ମୋର ସ୍ପଷ୍ଟ ବିଶ୍ୱାସ ଆଉ ମୁଁ ସ୍ୱତନ୍ତ୍ର ତାଙ୍କୁ ରିକ୍ୱେଷ୍ଟ ବି କରିଛି ଯେ ସେ ଢେଙ୍କାନାଳରୁ ହିଁ ଠିଆ ହେବେ।
କୌଣସି ପ୍ରକାରର ଚିନ୍ତା ନ କରିକି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏଠି ଲଢ଼ିବା ପାଇଁ ଆଗ୍ରହ ପ୍ରକାଶ କରାଯାଇଛି। ଧର୍ମେନ୍ଦ୍ର ପ୍ରଧାନ ଯଦି ଏଠି, ଯେହେତୁ ଭାରତ ସରକାରଙ୍କର ଜଣେ ଅତ୍ୟନ୍ତ ପ୍ରଭାବଶାଳୀ ମନ୍ତ୍ରୀ, ତେଣୁ ସେ ଯଦି ଏଇଠୁ ନିର୍ବାଚନ ଲଢ଼ିବେ, ତାହେଲେ ଢେଙ୍କାନାଳର ବିକାଶ ହେବା ସୁନିଶ୍ଚିତ।
2000 ମସିହାରେ ପାଲହଡ଼ାରୁ ବିଧାୟକ ଥିଲେ ଧର୍ମେନ୍ଦ୍ର ପ୍ରଧାନ। ଏହାପରେ 2004ରେ ଦେବଗଡ଼ରୁ ସାଂସଦ ଥିଲେ। 2009ରେ ପାଲହଡ଼ା ବିଧାନସଭା କ୍ଷେତ୍ରରୁ ହାରିଥିଲେ। ଏହାପରେ 2012ରୁ ବିହାର ଏବଂ 2018ରୁ ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ।
ଏବେ ପ୍ରାୟ 14-15 ବର୍ଷ ପରେ ପୁଣି ପ୍ରତ୍ୟକ୍ଷ ନିର୍ବାଚନକୁ ଓହ୍ଲାଇବାକୁ ଯାଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ କେଉଁ ଲୋକସଭା କ୍ଷେତ୍ରରୁ ଲଢ଼ିବେ, ତାହା ଏବେ ରାଜ୍ୟ ରାଜନୀତିରେ ବଡ଼ ପ୍ରଶ୍ନ ହୋଇ ରହିଛି। ଢେଙ୍କାନାଳରୁ ଅଥୟ ସାହୁ, ଅନୁଗୁଳରୁ ମାନସ ମିଶ୍ର, ସମ୍ବଲପୁରରୁ ଶ୍ରବଣପତି ଓ ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।